ସେନା ଫ୍ରିଡମ ଫାଇଟର ଯେଉଁମାନେ ତାଙ୍କ ରକ୍ତ ଆଉ ଜୀବନ ବଳିଦାନ ଦେଇଛନ୍ତି, ତାଙ୍କ ଅପମାନ ଏଇ ପାଇକ ପୁଅ କେବେ ସହିବନି। ଯେବେ ଯେବେ ମୋହନ ଭାଗବତ ଆସିବ, ସେବେ ସେବେ ଛାତ୍ର କଂଗ୍ରେସ ରାସ୍ତା ରୋକିବ। ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସୁରକ୍ଷା ଦେଇପାରୁନାହାନ୍ତି, ଛାତ୍ର କଂଗ୍ରେସ ସେମିତି ତମ ଇଣ୍ଟେଲିଜେନ୍ସ ଭାଗିକି ଭିଆଇପି ମାନଙ୍କ ରାସ୍ତା ରଖିବ। ଆଉ ଏଇ ଦେଶ ପାଇଁ, ଦେଶ ପାଇଁ ବଳିଦାନ ଦେଇଥିବା ଫ୍ରିଡମ ଫାଇଟର ମାନଙ୍କ ସମ୍ମାନ ପାଇଁ ସବୁବେଳେ ଛାତ୍ର କଂଗ୍ରେସ ଆଗେଇକି ଆସିବ।
ନେତା, ଆରଏସ୍ଏସ୍ର ନେତା ମୋହନ ଭାଗବତ ତାଙ୍କ ପାଇଁ ଏତେ ବଡ଼ ହେଇଯାଇଥିଲେ ଏବଂ ସବୁଠାରୁ ଗଣତାନ୍ତ୍ରିକ ଉପାୟ ହେଉଛି କଳା ପତାକା ବିରୋଧୀ ଦଳ ପ୍ରଦର୍ଶନ କରିବା। କଳା ପତାକା ପ୍ରଦର୍ଶନ କରିବାକୁ ଆଧାର କରି ଯେଉଁଭଳି ଭାବରେ ଜେଲ୍ ହାଜତ ଭିତରେ ତାଙ୍କ ବାପା ମାଆକୁ ଛାଡ଼ି, ତାଙ୍କ ସଂଗଠନକୁ ଛାଡ଼ି ଏବଂ କଂଗ୍ରେସ ଦଳକୁ ପାଖକୁ ନ ଆସିବାର ବ୍ୟବସ୍ଥା କରି ତାଙ୍କୁ ଯେଉଁଭଳି ଭାବରେ ହାଜତ ଭିତରେ ରଖିଥିଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଯେ ଏଇଭଳି ଯଦି ଲଢ଼େଇ ଆମେ କରିବୁ, ଆମ ରାସ୍ତା କେହି ଅଟକେଇ ପାରିବେ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏ କଂଗ୍ରେସ ଦଳକୁ ଆଗକୁ ନେଇ ଚାଲିଯିବ। ଜେଲରେ ଆଉ ଭର୍ତ୍ତି କରିପାରିବେନି, ଜାଗା ହେବନି ଜେଲରେ। କେହି କେବେ କେବେ ମୁହଁ ଦେଖୁଛ କାହାର ଶୁଖିଯାଇଛି? ଜେଲ୍ ଭିତରେ ରହି ମଧ୍ୟ ଗଣତନ୍ତ୍ରର ସୁରକ୍ଷା ଏବଂ ରାଜ୍ୟର ସୁରକ୍ଷା, ବିଶେଷ ଭାବରେ ଦେଶର ସୁରକ୍ଷା ଏବଂ ସମ୍ବିଧାନର ସୁରକ୍ଷାର ବିଷୟ ଚିନ୍ତା କରିକି ସେ ଯାଇଛନ୍ତି।
ଗୋଟେ କଥା କହିବି, ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଆଉ ଆମ ଦେଶ ପାଇଁ ସଂଗ୍ରାମୀ ସେନା ଫ୍ରିଡମ ଫାଇଟର ଯେଉଁମାନେ ତାଙ୍କ ରକ୍ତ ଆଉ ଜୀବନ ବଳିଦାନ ଦେଇଛନ୍ତି, ତାଙ୍କ ଅପମାନ ଏଇ ପାଇକ ପୁଅ କେବେ ସହିବନି। ଯେବେ ଯେବେ ମୋହନ ଭାଗବତ ଆସିବ, ସେବେ ସେବେ ଛାତ୍ର କଂଗ୍ରେସ ରାସ୍ତା ରୋକିବ। ପୋଲିସର ଇଣ୍ଟେଲିଜେନ୍ସ ସବୁବେଳେ ଛାତ୍ର କଂଗ୍ରେସ ଫେଲ୍ କରିବ। ଜୟ ହିନ୍ଦ। ଦେଖନ୍ତୁ, ପୋଲିସ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଖାଲି ଭିଆଇପିଙ୍କ ପଛରେ ସୁରକ୍ଷା ଦେବାରେ ବ୍ୟସ୍ତ ଅଛନ୍ତି। ହେଲେ ଛାତ୍ର କଂଗ୍ରେସ ଚେତେଇ ଦେବାକୁ ଚାହୁଁଛି, ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସୁରକ୍ଷା ଦେଇପାରୁନାହାନ୍ତି, ଛାତ୍ର କଂଗ୍ରେସ ସେମିତି ତମ ଇଣ୍ଟେଲିଜେନ୍ସ ଭାଗିକି ଭିଆଇପି ମାନଙ୍କ ରାସ୍ତା ରଖିବ। ଆଉ ଏଇ ଦେଶ ପାଇଁ, ଦେଶ ପାଇଁ ବଳିଦାନ ଦେଇଥିବା ଫ୍ରିଡମ ଫାଇଟର ମାନଙ୍କ ସମ୍ମାନ ପାଇଁ ସବୁବେଳେ ଛାତ୍ର କଂଗ୍ରେସ ଆଗେଇକି ଆସିବ। ଆଉ ଯେବେ ଯେବେ ମୋହନ ଭାଗବତ ଆଗକୁ ଆସିବେ, ତାଙ୍କ ରାସ୍ତା ନିଶ୍ଚିନ୍ତ ଛାତ୍ର କଂଗ୍ରେସ ରଖିବ। ଯିଏ ଏଇ ଦେଶ ପ୍ରତି ଆଉ ଦେଶ ପାଇଁ ଲଢ଼ିଥିବା ତାଙ୍କ ପ୍ରତି ଅପମାନ କରିବେ, ତାଙ୍କୁ ନିଶ୍ଚିତ ଛାତ୍ର କଂଗ୍ରେସ ଅଟକେଇବ, ରାସ୍ତାରେ ଅଟକେଇବ।
ଆଜି ଗଣତନ୍ତ୍ରର ବିଜୟ ହେଇଛି, ସମ୍ବିଧାନର ବିଜୟ ହେଇଛି ଏବଂ ରାଜ୍ୟ ଛାତ୍ର କଂଗ୍ରେସର ବିଜୟ ହେଇଛି, ଉଦିତ ପ୍ରଧାନଙ୍କର ଏବଂ ତାଙ୍କ ଟିମ୍ର ବିଜୟ ହେଇଛି। ଅଗଣତାନ୍ତ୍ରିକ ଭାବରେ ଓଡ଼ିଶା ରାଜ୍ୟ ସରକାର ଯେଉଁଭଳି ଭାବରେ ଛାତ୍ର ନେତାମାନଙ୍କୁ ଏବଂ ଛାତ୍ର କଂଗ୍ରେସର ରାଜ୍ୟ ସଭାପତିଙ୍କୁ ଗିରଫ କରି ଅପରାଧୀ ଭଳି ନେଇକି ତାଙ୍କୁ ଜେଲ୍ ହାଜତ ଭିତରେ ଦୀର୍ଘ 11 ଦିନ କାଳ ରଖିଥିଲେ, ଇଏ ସମଗ୍ର ଭାରତବର୍ଷରେ ବିରଳ। ଏବଂ ଏ ସରକାର ଏତେ ଭୟଭୀତ, ଭାରତୀୟ ଜନତା ପାର୍ଟିର ସରକାର ଏବଂ ବିଶେଷ ଭାବରେ ତାଙ୍କର ନେତା, ଆରଏସ୍ଏସ୍ର ନେତା ମୋହନ ଭାଗବତ ତାଙ୍କ ପାଇଁ ଏତେ ବଡ଼ ହେଇଯାଇଥିଲେ ଏବଂ ସବୁଠାରୁ ଗଣତାନ୍ତ୍ରିକ ଉପାୟ ହେଉଛି କଳା ପତାକା ବିରୋଧୀ ଦଳ ପ୍ରଦର୍ଶନ କରିବା। କଳା ପତାକା ପ୍ରଦର୍ଶନ କରିବାକୁ ଆଧାର କରି ଯେଉଁଭଳି ଭାବରେ ଜେଲ୍ ହାଜତ ଭିତରେ ତାଙ୍କ ବାପା ମାଆକୁ ଛାଡ଼ି, ତାଙ୍କ ସଂଗଠନକୁ ଛାଡ଼ି ଏବଂ କଂଗ୍ରେସ ଦଳକୁ ପାଖକୁ ନ ଆସିବାର ବ୍ୟବସ୍ଥା କରି ତାଙ୍କୁ ଯେଉଁଭଳି ଭାବରେ ହାଜତ ଭିତରେ ରଖିଥିଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଶାନ୍ତି ହେଉଥିବେ ଯେ ତାଙ୍କର ସ୍ୱର ଆଜି ଛାତ୍ର କଂଗ୍ରେସ ମୁହଁରେ, ଯୁବ କଂଗ୍ରେସ ମୁହଁରେ ଏଠି ଦେଖାଦେଇଛି। ସେ ସ୍ୱର ହେଉଛି ସମ୍ବିଧାନକୁ ସୁରକ୍ଷା କରିବା, ଗଣତନ୍ତ୍ରକୁ ସୁରକ୍ଷା କରିବା। ଯେଉଁ ଭ୍ରଷ୍ଟାଚାରୀମାନେ ବର୍ତ୍ତମାନ ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ନଷ୍ଟ କରିବା ପାଇଁ ବସିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉଠାଇବା। ସେ ସ୍ୱର ଛାତ୍ର କଂଗ୍ରେସ, ଓଡ଼ିଶା ରାଜ୍ୟର ଛାତ୍ର କଂଗ୍ରେସ, ତାଙ୍କର ନେତା ଶ୍ରଦ୍ଧେୟ ଉଦିତ ପ୍ରଧାନ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ ଯେଉଁଭଳି ଭାବରେ ଜେଲ୍ ଭିତରେ ରହି ସେ ଚିନ୍ତା କରିଛନ୍ତି କିଭଳି ଭାବରେ ଗଣତନ୍ତ୍ର ଏବଂ ଦେଶ ଏବଂ ଓଡ଼ିଶା ଏବଂ ସବୁଠାରୁ ଗରିବ ଲୋକଙ୍କୁ ସାମର୍ଥ୍ୟ ଦେଉଥିବା ରାହୁଲ ଗାନ୍ଧୀଙ୍କର ବିଚାରଧାରା ଠିକ୍ ଭାବରେ ରହୁ, ତାକୁ ସ୍ପଷ୍ଟ ଭାବରେ ପ୍ରତୀୟମାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଯେ ଏଇଭଳି ଯଦି ଲଢ଼େଇ ଆମେ କରିବୁ, ଆମ ରାସ୍ତା କେହି ଅଟକେଇ ପାରିବେ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏ କଂଗ୍ରେସ ଦଳକୁ ଆଗକୁ ନେଇ ଚାଲିଯିବ।
ଇଏ ତ ଆରମ୍ଭ ହେଲା। ଜେଲରେ ଆଉ ଭର୍ତ୍ତି କରିପାରିବେନି, ଜାଗା ହେବନି ଜେଲରେ। କେହି କେବେ କେବେ ମୁହଁ ଦେଖୁଛ କାହାର ଶୁଖିଯାଇଛି? ଜେଲ୍ ଭିତରେ ରହି ମଧ୍ୟ ଗଣତନ୍ତ୍ରର ସୁରକ୍ଷା ଏବଂ ରାଜ୍ୟର ସୁରକ୍ଷା, ବିଶେଷ ଭାବରେ ଦେଶର ସୁରକ୍ଷା ଏବଂ ସମ୍ବିଧାନର ସୁରକ୍ଷାର ବିଷୟ ଚିନ୍ତା କରିକି ସେ ଯାଇଛନ୍ତି। ପରିବାର ବ୍ୟସ୍ତ ନୁହେଁ, କଂଗ୍ରେସ ବ୍ୟସ୍ତ ନୁହେଁ, କଂଗ୍ରେସର ନେତାମାନେ ବ୍ୟସ୍ତ ନୁହେଁ। କେବଳ ଗୋଟିଏ କଥା ହେଉଛି, ଆମକୁ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷା କରିବ, ଇଏ ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ପାଇଁ ଲଢ଼େଇ କରୁଥିବାରୁ ତାଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଶ୍ରଦ୍ଧା ଜଣାଉଛୁ, ଆଶୀର୍ବାଦ ଜଣାଉଛୁ। ସେ ଲଢ଼େଇକି ଆଗକୁ ନିଅନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।